କେନ୍ଦୁପତ୍ର ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ 111 କୋଟି ଟଙ୍କାର ସହାୟତା। ଉପକୃତ ହେବେ 8 ଲକ୍ଷରୁ ଅଧିକ। 2022 ଫସଲ ବର୍ଷରେ ସର୍ବକାଳୀନ ରେକର୍ଡ ପରିମାଣର ଅର୍ଥ ମଞ୍ଜୁର। ପ୍ରଥମ ପର୍ଯ୍ୟାୟରେ ମିଳିଥିଲା 83 କୋଟି ଟଙ୍କା। ସିଧାସଳଖ ବ୍ୟାଙ୍କ ଖାତାରେ ହେଉଛି ଜମା।
ଝାରସୁଗୁଡ଼ାରେ ଜମୁଛି ପ୍ରଚାର। ମଇଦାନରେ ଷ୍ଟାର ପ୍ରଚାରକଙ୍କ ଭିଡ଼। ଗାଁରୁ ଗାଁକୁ ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବରିଷ୍ଠ ନେତାଙ୍କ ସହ ଶୋଭାଯାତ୍ରା, bike rally, door to door campaign. 7ରେ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। ଜନ୍ମମାଟିରେ ମହାମହିମ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। ବୁଲି ଦେଖୁଛନ୍ତି ଶିମିଳିପାଳ ଅଭୟାରଣ୍ୟ। ଆସନ୍ତାକାଲି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଥମୁନି ମଣିପୁର ଉତ୍ତେଜନା। ବିଭିନ୍ନ ସ୍ଥାନରେ ସେନାର ଫ୍ଲାଗ ମାର୍ଚ୍ଚ, ଟ୍ରେନ୍ ସେବା ବାତିଲ। ବିଭିନ୍ନ ସ୍ଥାନରେ ଆଦିବାସୀ ଏବଂ ମେଇତି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ। ରାପିଡ ଆକ୍ସନ ଫୋର୍ସ ମୁତୟନ। ସେନା ଶିବିରରେ ଆଶ୍ରୟ ନେଲେ 9000ରୁ ଅଧିକ ବିପନ୍ନ। ଇଣ୍ଟରନେଟ୍ ରଦ୍ଦ ଆଦେଶ ବଳବତ୍ତର।
ଏନ୍ସିପିର କିଏ ହେବେ ପରବର୍ତ୍ତୀ ଅଧ୍ୟକ୍ଷ? ଦଳର ଜରୁରୀ ବୈଠକରେ ନେତା ଓ କର୍ମୀ ସାମିଲ। ଶରଦଙ୍କ ଇସ୍ତଫାକୁ ଏନ୍ସିପି କମିଟିର ଅଗ୍ରାହ୍ୟ। ଲାଗିଲା ପାୱାରଙ୍କ ପୋଷ୍ଟର ଓ ବ୍ୟାନର। ପାୱାରଙ୍କ ସହ କଥା ହେଲେ ଷ୍ଟାଲିନ, ଫାରୁକଙ୍କ ସମେତ ବିଭିନ୍ନ ଦଳର ହେଭିୱେଟ୍।
ହନି ଟ୍ରାପ୍ରେ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକ। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ଗୋପନ ତଥ୍ୟ ଯୋଗାଇ ଗିରଫ। ପୁନେସ୍ଥିତ ଡିଆରଡିଓର ବୈଜ୍ଞାନିକ ପ୍ରଦୀପ କୁର୍ଲକରଙ୍କୁ ଗିରଫ କଲା Maharashtra anti terrorist squad. Official Secret Act ଅନୁସାରେ କାର୍ଯ୍ୟାନୁଷ୍ଠାନ।